ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜୟ ମହାବୀର ଯୁବକ ସଂଘ ପକ୍ଷରୁ ଗଣେଶ ପୂଜା ଅନୁଷ୍ଠିତ। ବହୁ ବର୍ଷ ଧରି ପାଟରାସାହିଠାରେ ପାରମ୍ପରିକ ରୀତିନୀତିରେ ପ୍ରଭୁ ବିଘ୍ନରାଜ ପୂଜା ପାଇ ଆସୁଛନ୍ତି। କୋଭିଡ କଟକଣା ପାଇଁ ଜାକଜମକର ଆୟୋଜନ ନଥିଲେ ମଧ୍ୟ ଠାକୁରଙ୍କ ସମସ୍ତ ନୀତିକାନ୍ତି ନିୟମ ଅନୁଯାୟୀ ହୋଇଥାଏ।
ଦିବ୍ୟାନନ୍ଦ ସାହୁ, ପିତା ବିଷ୍ଣୁଚରଣ ସାହୁ, ଆମର କଲ ପାଟରାସାହି।
କ'ଣ କହିବେ?
ପ୍ରଶାସନ ଯାହା କରିଛି ଗୋଟେ ଦୃଷ୍ଟିରୁ ତାର ମାନେ ସାମାଜିକ ଦୃଷ୍ଟିକୋଣ ସବୁ ଦୃଷ୍ଟିରୁ ଭଲ କରୁଛି, ଆମେ ଚିନ୍ତା କରୁଛୁ। କିନ୍ତୁ ବର୍ତ୍ତମାନ ଆମେ ବି ସେଇ ହିସାବରେ ପ୍ରଶାସନ କଥା ମାନିକି ଆମେ ବି 4 ଫୁଟର ମୂର୍ତ୍ତି ଭିତରେ ପ୍ରଶାସନ ଗାଇଡ଼ଲାଇନ୍ ହିସାବରେ କାମ କରିଛୁ, ପୂଜା ବି କରିଛୁ, ଅନୁଷ୍ଠିତ ହେଇଛି। ଆଉ ଏଇଟା ହଜାର ବର୍ଷର ସହର କଟକ ସହର, ତା ଭିତରେ ଇଏ ଆମର କଲେଜ ଛକ ପାଟରାସାହି ଅଞ୍ଚଳ ସର୍ବପୁରାତନ କ୍ଲବ ଜୟ ମହାବୀର ଯୁବକ ସଂଘ, 1981-82 ମସିହା ରେଜିଷ୍ଟ୍ରେସନ। ଆମେ ଯେତିକି ଜାଣିଛୁ, ଆମ ମୁରବୀ ବୟୋଜ୍ୟେଷ୍ଠ ଲୋକଙ୍କୁ ଶୁଣିଛୁ ଯେ ଫାଷ୍ଟ କଟକ କ୍ଲବ ରେଜିଷ୍ଟ୍ରେସନ ହେଲା ପରେ ସେକେଣ୍ଡ ଦ୍ୱିତୀୟରେ ଆମ କ୍ଲବ ହେଇଥିଲା। ଆଉ ତାରି ଆନୁକୂଲ୍ୟରେ ଭଲ ଭଲ ପ୍ରୋଗ୍ରାମଟି ଆମର 2 ବର୍ଷ ପାଇଁ ଯେହେତୁ କରୋନା ପାଇଁ ବନ୍ଦ ବାନ୍ଦ ଥିଲା କାଇଟ୍ ନାଇଟ୍ ପାଇଁ, ଏ ବର୍ଷ ଭଲରେ କରିଛୁ, ମାନେ ଟିକେନାକୁ ଆଡ଼ମ୍ବରରେ କରିଛୁ। ଆ ଦେହରେ ସ୍ଥାନୀୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସ୍ଥାନୀୟ ଭାରପ୍ରାପ୍ତ ଅଧିକାରୀ ତୃପ୍ତିରଞ୍ଜନ ନାୟକ ଆସି ଯୋଗଦାନ କରି ଆମକୁ ସମ୍ବୋଧିତ କରିଥିବା ଆମେ ଉତ୍ସାହିତ। ତାପରେ ପରେ ଆମର ପରିଚାଳନା କମିଟି ଯେହେତୁ ସ୍ଥାନୀୟ ମୁରବୀମାନଙ୍କୁ ଆଣି ଗୋଟେ ସମ୍ବୋଧିତ କରିଥିଲୁ, ଭଲ ଲାଗିଲା, ଭଲ ପରିବେଶ।
ପରିଚୟ ଦେବେ।
ସଦାଶିବ ବାରିକ, କଂଗ୍ରେସର ସମ୍ପାଦକ। ଏଇଟା ତ ବର୍ତ୍ତମାନ ଯେମିତି ଜାଣି ମାନେ ଆମର ଏଇଟା ହେଉଛି ସର୍ବ ପୁରାତନ କ୍ଲବ୍। ଆମର କହିବାକୁ ଗଲେ କିଛି ମାନେ ଇଏ ପାଇଁ କ୍ଲବ୍ଟି ଟିକେ ଅସୁବିଧାରେ ଥିଲା, ତ ଏବେ ଆମେ ତାକୁ ମାନେ ଯେମିତି ପୁନରୁଦ୍ଧାର କରିଛୁ ଏବଂ ଏଇଟା ଏମିତି ଲାଗି ରହିବ। ଆ ଦେହରେ ସୋସିଆଲ କାମ ଯେତିକି ଆମର କ୍ଲବ୍ ଦ୍ୱାରା ହେଇପାରିବ, ଆମେ ପୂର୍ଣ୍ଣ ଚେଷ୍ଟା କରିବୁ ସୋସିଆଲ କାମ କରିବା ପାଇଁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ବି ଆମେ ଗୋଟେ ମାନେ ଇଏ କରିଛୁ, ଆମ ଭିତରେ ଡିସ୍କସନ୍ ହେଇଛି। ତ ସେଇ ଅନୁସାରେ ଯୋଜନା କରିକି ଆମେ ଆଗକୁ ଏଇଟାକୁ କରିବୁ। ଆଉ ଏଇଟା କ୍ଲବ୍ ଆଜିଠୁ ମାନେ ଏଇ ଇଏଠୁ ପୁରା ଲାଗି ରହିବ ସୋସିଆଲ କାମ ସବୁଥିରେ। ଯେମିତିକି ବର୍ତ୍ତମାନ ସାମାଜିକ ସଂଗଠନ ଯେମିତି ବିରୋଧ କରୁଛନ୍ତି 4 ଫୁଟର ମୂର୍ତ୍ତି ଇଏ ନେଇକି, ଆମେ ବି ଚାହିଁବୁ ଆମ କ୍ଲବର କିଛି ସଦସ୍ୟ ତାଙ୍କ ସାଙ୍ଗରେ ସହଯୋଗ କରିକି ଏଇ କାମ ପାଇଁ ତାଙ୍କୁ ବି ଆମେ ସହଯୋଗ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଇଏ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।